ଏନ୍ଏସି ଇଓଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ୍ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ ହୋଇଛି। ସିସିଟିଭିରେ କଏଦ ହୋଇଛି ପୂରା ଦୃଶ୍ୟ। ଇଓଙ୍କ ଅଫିସ୍ ଭିତରେ ପଶି ବିଜେଡି କର୍ମୀ ହଙ୍ଗାମା କରିଥିବାର ଅଭିଯୋଗ ହୋଇଛି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ଉପସ୍ଥିତିରେ ଠେଲାପେଲା ହୋଇଛି ଏବଂ ଟେବୁଲ ବାଡ଼େଇ କାଗଜପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି ବିଜେଡି କର୍ମୀ। ଆଉ କିଛି ବିଜେଡି କର୍ମୀ ଚେୟାର ଉଠାଇବାକୁ ମଧ୍ୟ ପଛାଇ ନାହାନ୍ତି। କେଉଁ କାରଣ ପାଇଁ ବିଜେଡି କର୍ମୀ ଏପରି କାଣ୍ଡ କଲେ ତାହା ଅସ୍ପଷ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଫେରାଦ ହେବାକୁ ଜୋଙ୍କ ଥାନାରେ ପହଞ୍ଚିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ତେବେ ଏନେଇ କାହାରି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ। ତ ଜୋଙ୍କ ଥାନାରେ ପହଞ୍ଚିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ଏ ବାବଦରେ ପୋଲିସ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇଛି, ଏ ବାବଦରେ ଅଧିକ ଅପଡେଟ୍ ନେବା। ମାୟାଧର ସରାଫ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମାୟାଧର, ଏ ପୁରା ଘଟଣାକୁ ଟିକେ ଜାଣିବାକୁ ଚାହିଁବୁ ଏବଂ ଜୋଙ୍କ ଥାନାରେ କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚିଛନ୍ତି, ଏତଲା ନିଶ୍ଚିତ ଭାବରେ ଦିଆଯାଇଥିବ, ପୋଲିସର କାର୍ଯ୍ୟାନୁଷ୍ଠାନ ଏ ବାବଦରେ କ'ଣ?
ହଁ, ଦେଖନ୍ତୁ ଭବାନୀ, ଆଜି ଦିନ ପ୍ରାୟ 11ଟା ସମୟରେ ନୂଆପଡ଼ା ବିଧାୟକ ଅଛନ୍ତି ରାଜେନ୍ଦ୍ର ଢୋଲକିଆ, ତାଙ୍କ ପୁଅ ଜୟ ଢୋଲକିଆଙ୍କ କିଛି ସମର୍ଥକ ବିଜେଡି କର୍ମୀ କୌଣସି ସମସ୍ୟାର ସମାଧାନ ପାଇଁ ଖରିଆର ରୋଡ ଏନ୍ଏସି କାର୍ଯ୍ୟାଳୟକୁ ଯାଇଥିଲେ। ସେଠି ଇଓ ଯୋଉ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥଙ୍କ ସହିତ ଆଲୋଚନା କରୁଥିଲେ। କୌଣସି କଥାକୁ ନେଇ ତାଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ସେତେବେଳେ ହଠାତ୍ ଜଣେ ବିଜେଡି କର୍ମୀ ଟେବୁଲରେ ବାଡିଆ ପିଟା କରିଥିଲେ, କାଗଜପତ୍ର ଫୋପାଡ଼ିଥିଲେ। ଆଉ ଜଣେ ବିଜେଡି କର୍ମୀ ଯେ ତାଙ୍କ ସମର୍ଥକ ଥିଲେ ଜୟ ଢୋଲକିଆଙ୍କର, ସେ ଚୌକି ମଧ୍ୟ ଉଠାଇଥିଲେ ତାଙ୍କୁ ଆକ୍ରମଣ କରିବା ପାଇଁ। ଆଉ ଯେତେବେଳେ ଘଟଣାଟା ପ୍ରକଟ ହେଲା ପରେ ତାଙ୍କୁ ଶାନ୍ତ କରାଯାଇଥିଲା, ସେମାନେ ବାହାରି ଯାଇଥିଲେ। ପାଖାପାଖି 10ରୁ 15 ଜଣ ସମର୍ଥକ ଏନ୍ଏସି ଅଫିସକୁ ପଶି ଯାଇଥିଲେ। ଆଉ ଯାହା ଆମେ ଅପଡେଟ୍ କରୁଥିଲୁ, ବର୍ତ୍ତମାନ ଏନ୍ଏସି ଅଛନ୍ତି କମଳାସନ ରଥ ଖରିଆର ରୋଡ ଯୋଉ ଅଛି ଜୋଙ୍କ ଥାନାକୁ ସେ ପହଞ୍ଚିଛନ୍ତି, କିନ୍ତୁ ଏଯାଏ କୌଣସି ଲିଖିତ ଅଭିଯୋଗ କରିନାହାନ୍ତି, ଯାହାକି ଆମେ ଜୋଙ୍କ ଆଇଆଇସି ସହିତ ଆଲୋଚନା କରିଥିଲୁ। ଆଉ ଯାହା ତାଙ୍କ ଯଦି ଲିଖିତ ଅଭିଯୋଗ ହେଲା ପରେ ପୋଲିସ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମାୟାଧର, କିନ୍ତୁ ବିଜେଡି କର୍ମୀ ଯେଉଁମାନେ ଟିଭି ସ୍କ୍ରିନରେ ମଧ୍ୟ ଦେଖାଯାଉଛନ୍ତି, ସିସିଟିଭିରେ ଦୃଶ୍ୟ ମଧ୍ୟ କଏଦ ହୋଇଛି, ତ ସେଇ ଆଧାରରେ ପୋଲିସ ତଦନ୍ତ ଏତଲା ଆଧାରରେ କରିବ ନା ପ୍ରକୃତରେ ପୋଲିସ ସୁମୋଟୋ ମଧ୍ୟ କିଛି ତଦନ୍ତ କରିବ? କାରଣ ଏନ୍ଏସି ଅଫିସରେ ପଶି ଜଣେ ଅଧିକାରୀଙ୍କୁ ମାଡ଼ ମାରିବାର ଅଭିଯୋଗ।
ହଁ, ଦେଖନ୍ତୁ, ସେ ସମ୍ପର୍କରେ ଆମେ ଜୋଙ୍କ ଥାନା ଆଇଆଇସି ଯୋଉ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ଏନ୍ଏସି ଇଓ ଥାନାରେ ପହଞ୍ଚିଛନ୍ତି, ଏଯାଏ ଲିଖିତ ଅଭିଯୋଗ କରିବେ, ଆଉ ଯଦି ଅଭିଯୋଗ ନ କରିବ ପୋଲିସ ମଧ୍ୟ ସୁମୋଟୋ କେସ୍ କରି ତାର ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନ୍ଏସି ଇଓ ଥାନାରେ ଅଛନ୍ତି ଆଉ ସେ ଲେଖାଲେଖି କିଛି କରୁଛନ୍ତି, କିନ୍ତୁ ଏଯାଏ ସେ କୌଣସି ଏଫଆଇଆର।
ରାଜେନ୍ଦ୍ର ଢୋଲକିଆଙ୍କ କଣ ପ୍ରତିକ୍ରିୟା ବାବଦରେ ମିଳିପାରୁଛି? ରାଜେନ୍ଦ୍ର ଢୋଲକିଆ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେଣି?
ନୂଆପଡ଼ା ବିଧାୟକ କିମ୍ବା ଜୟ ଢୋଲକିଆ କିମ୍ବା ଏନ୍ଏସି ଇଓ ଏମାନଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିବା ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆମ ସହଯୋଗୀ ନୂଆପଡ଼ାରୁ ମାୟାଧର ସରାଫ ଅଧିକ ଫୋନ ଯୋଗେ ସୂଚନା ଦେଉଥିଲେ। ଏନ୍ଏସି ଇଓଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ ଏବଂ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସିସିଟିଭି ଭିଡିଓରେ ବା ସିସିଟିଭି ଚିତ୍ରରେ ଏସବୁ ଚିତ୍ର କଏଦ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଜୋଙ୍କ ଥାନାରେ କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚିଛନ୍ତି। ଲିଖିତ ଭାବରେ କୌଣସି ଏତଲା ଦିଆଯାଇନାହିଁ ଯଦିଓ, କିନ୍ତୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କେଉଁମାନେ ବିଜେଡି କର୍ମୀ ଯେଉଁମାନେ କି ଗୁଣ୍ଡାଗର୍ଦ୍ଦି କରିଛନ୍ତି, ଯେଉଁମାନେ ଆକ୍ରମଣ କରିଛନ୍ତି, ଯେଉଁ ଅଭିଯୋଗ ଆସୁଛି। ଏବଂ ଏତଲା ଦିଆଯିବା ପରେ, ଯଦିଓ ବର୍ତ୍ତମାନ ସୁଦ୍ଧା ଏତଲା ଦିଆଯାଇନି, କିନ୍ତୁ ଏତଲା ଦିଆଯିବା ପରେ ପୋଲିସ ହୁଏତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିପାରେ ବା ଆକ୍ସନ ମୋଡକୁ ପୋଲିସ ଆସିପାରେ।